ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ମହାପୁରୁଷ ଅଚ୍ୟୁତ କହିଛନ୍ତି, କଳିର ଅନ୍ତିମ ପର୍ଯ୍ୟାୟ ଯେତେବେଳେ ଆସିବ, ତାଙ୍କର କୋଠଧନ କ'ଣ ହେଇଯିବ? ମୁକୁଳା ପଡ଼ିଯିବ। ମହାପୁରୁଷ ଏକଥା କହିଲେ କାହିଁକି, ଏଇଟା ଆମେ ଚିନ୍ତା କରିବା। ମହାପୁରୁଷଙ୍କର ମତ ଥିଲା, କାରଣ ସେ ଥିଲେ କ'ଣ ଦିବ୍ୟ ଦ୍ରଷ୍ଟା, ସବୁ ଆଗତ କଥା ଜାଣିପାରୁଥିଲେ। କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ବା ଶେଷ ସମୟରେ ଲୋକମାନେ ସତ କର୍ମ କରିବେ ନାହିଁ, କିନ୍ତୁ ହରି ହରି କ'ଣ କରିବେ? ଗାନ କରିବେ। ଏବଂ ମହାପୁରୁଷ କହୁଛନ୍ତି, ତାଙ୍କର ବାଣୀ ଗୁଡ଼ାକ ଲୋକମାନେ କ'ଣ କରିବେ? ସାଧାରଣ ଭାବରେ କ'ଣ କରିବେ? ସାଧାରଣ ଭାବରେ ତାକୁ ଅନୁସରଣ କରିବେ। ମାନେ ତାଙ୍କ ବାଣୀକି ଲୋକମାନେ ହେୟ ଜ୍ଞାନ କରିବେ।
କରିବେ।
ବର୍ତ୍ତମାନ ଦେଖ, ଅଚ୍ୟୁତ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଶାସ୍ତ୍ର ଓଡ଼ିଶାର ପୁରପଲ୍ଲୀରେ ପ୍ରାୟ ସମସ୍ତେ କ'ଣ କରୁଛନ୍ତି? ଜାଣିଛନ୍ତି। ଜାଣିଲେ ମଧ୍ୟ ଲୋକମାନଙ୍କର ଆସକ୍ତ ଭାବ କେବେ ହେଲେ କମୁ ନାହିଁ।
ନାହିଁ।
ଅନେକ ପ୍ରକାର ମିଡ଼ିଆ ବାଲା ଲୋକମାନେ ତଥାପି ତା ଦେହରୁ ମଧ୍ୟ ଶୁଣୁଛନ୍ତି। ଯେତେ ଯାହା ହେଲେ ମଧ୍ୟ ଲୋକମାନେ ଜ୍ଞାନ ଆହରଣ କରି ସେ ବେଶୀ ଆସକ୍ତରେ କ'ଣ ହେଇଛନ୍ତି? ମଜି ଯାଉଛନ୍ତି। କିନ୍ତୁ ମହାପୁରୁଷ ସଦାସର୍ବ ସେତେବେଳେ କ'ଣ ହେଉଛି, ଧର୍ମଟାକୁ ସମସ୍ତେ ପାପ ଆଉ ପୂର୍ଣ୍ଣକୁ ସବୁବେଳେ ବିଚାର କରୁଥିଲେ। ପାପ କରିବାକୁ ଲୋକଙ୍କୁ କ'ଣ କରୁଥିଲା? ଭୟ ଲାଗୁଥିଲା। ଧର୍ମକୁ ସଦାସର୍ବଦା ଜଗୁଥିଲେ। ବର୍ତ୍ତମାନ ତା ନାହିଁ। ଏଇ ନେଇକି ମହାପୁରୁଷ ତାଙ୍କର ଶିବକଳ୍ପରେ କହନ୍ତି, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ। ଭଗବାନ ବୋଲି ଗୋଟେ ସତ୍ତା, ତାକୁ କେହି ଅନୁଭବ କରିବେ ନାହିଁ। ଏବଂ କୃଷ୍ଣ ମଧ୍ୟ ନାରାୟଣଙ୍କର ନୀତି ନିୟମ କେହି ମାନିବେ ନାହିଁ। କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ ମାନେ କ'ଣ ସେ କହୁଛନ୍ତି କୃଷ୍ଣ ମୂର୍ତ୍ତି ସହିତ ନା? କୃଷ୍ଣ ବୋଲନ୍ତେ କ'ଣ? ଜଗତ ମିଥ୍ୟା ଏକ ବି ସତ୍ୟ, ନବ ତନୁଜ କୃଷ୍ଣ ବି ସତ୍ୟ। ମାନେ ଭଗବାନ ବୋଲି ଗୋଟେ ଜିନିଷ ସେ ଜଗତରେ ସତ୍ୟ। ଆମେ ସମସ୍ତେ କ'ଣ କରିବା? ପ୍ରଭୁଙ୍କର ଗୁଣ ଯଶ ଗାନ କରୁଥିବା, କିନ୍ତୁ କର୍ମ କେହି କରିବା ନାହିଁ। ସେଥିପାଇଁ କି ମହାପୁରୁଷ କୁହନ୍ତି, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ। ଅଷ୍ଟପରି ହେଉଥିବ, ସଂକୀର୍ତ୍ତନ ହେଉଥିବ, ଭଜନ ସମାରୋହ ହେଉଥିବ, ଯାନିଯାତ୍ରା ହେଉଥିବ, ଗାଁ ଗାଁରେ ମନ୍ଦିର ତୋଳା ହେଉଥିବ, କିନ୍ତୁ ଶ୍ରଦ୍ଧା ଭାବଟା କାହା ପାଖରେ ନଥିବ। ବର୍ତ୍ତମାନ ସ୍ତରରେ କ'ଣ ହେଇଛି? ସେଇଆ ହଉନି? ହେଉଛି। ମୋର କୋଠଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ଗୋଟା ଅନ୍ଧ, ତାକୁ କିଛି ଦେଖାଯାଉନି, ତା ପାଖରେ ଗୋଟେ ଦୀପଟେ ଆମେ ଥୋଇବା, ସେ ଆଲୁଅ ହେଉଛି କି ଅନ୍ଧାର ଅଛି ସେ କ'ଣ ଜାଣିପାରୁଛି? ଜାଣିପାରୁଛି? ଜାଣିପାରୁନି। ସେହିପରି ଭାବରେ ଯିଏ ପ୍ରଭୁଙ୍କୁ ଭଲ ନ ପାଉଥିବ ତାଙ୍କ ପାଖରେ ବା ମଣିଷକୁ ଯିଏ ଭଲ ନ ପାଉଥିବ, ଯାହା ହୃଦୟରେ ସ୍ନେହ ଭାବ ନଥିବ, ଯାହା ହୃଦୟରେ ଦୟା ଭାବ ନଥିବ, ଯାହା ହୃଦୟରେ କ୍ଷମା ଭାବ ନଥିବ, ତା ଆଗରେ ଇଏ ଶାସ୍ତ୍ରକୁ ପଢ଼ିଲେ କିଛି ମହତ୍ଵ ନଥିବ, ସେମାନେ ଜାଣିପାରିବେ ନାହିଁ। କୋଠଧନ ମୁକୁଳା ପଡ଼ିବ। ହେ ରାମ, ଯେଉଁ 1,46,000 ଗ୍ରନ୍ଥ ଲେଖିଲି, ତା ଦେହରେ ମଧ୍ୟ 318 ଖଣ୍ଡ ଭବିଷ୍ୟତ ମାଳିକା ଲେଖିଲି, ଏଗୁଡ଼ାକୁ ଲୋକ ସବୁ ହେୟ ମନେ କରିବେ, ବୁଝିପାରୁଛୁ? ଯାହାଫଳରେ କ'ଣ ହେବ? ଆମେ ଆଗରୁ ଗୋଟେ ସେମିତି ଶିଶୁ ଅନନ୍ତଙ୍କ ଲେଖା ମଧ୍ୟ କହିଥିଲୁ।
ଏଇ ଯେଉଁ ମହାପୁରୁଷଙ୍କର ଲେଖାକୁ କିଛି ବ୍ୟକ୍ତି ଅଧ୍ୟୟନ କରି ମହାପୁରୁଷଙ୍କ ମତରେ ସେ ନିଜକୁ ନିଜେ ସ୍ୱୟଂ ବୋଲି ପରିଚରିତ ହେବେ ବା ପରିଚୟ ଦେବେ। ବୁଝି ହେଉଛି ନା? ଯାହାଫଳରେ କ'ଣ ହେଉଛି? ଧର୍ମର ଗ୍ଲାନି ଘଟୁଛି। ମହାପୁରୁଷ ଆକୁ ଲେଖିଦେଲେ କାହିଁକି? ଧର୍ମର ସ୍ଥାପନ ପାଇଁ। କିନ୍ତୁ କଳିର ଅନ୍ତିମ ପର୍ଯ୍ୟାୟରେ ଲୋକ ଚରିତ୍ର ଏମିତି ହେଇଯିବ, ଯାହାଫଳରେ ଧର୍ମର ଗ୍ଲାନି କ'ଣ ହେଇଯିବ? ସେଇ ପଦକୁ ନେଇକି, ଏଇ ଭାଷାକୁ ନେଇ ଶିଶୁ ଅନନ୍ତ ମଧ୍ୟ କୁହନ୍ତି। ଆମେ ସେ କଥା ଆଲୋଚନା କରିଥିଲୁ। କୁକୁର ବହିବେ ମସ୍ତକେ ଚିତା, ଭଲ୍ଲୁକ ବହିବେ କନ୍ଧେ ପଇତା, ଝିଟି ପିଟି ହରି ନାମ ଗାଇବ, ଘୋର କଳିକାଳ ଥୟ ନୋହିବ, ପାପ ପୁରିଯିବ ମହି, ଘରେ ଘରେ ହରି ନାମ ଯେ ହୋଇବ, ଧର୍ମ ବଳ ଟିକେ ନାହିଁ। ସେୟା ହେଇନି? ସମସ୍ତେ ପ୍ରଭୁଙ୍କୁ ଡାକୁଛନ୍ତି, କିନ୍ତୁ କାହା ପାଖେ ଧର୍ମ ଅଛି? ଯାହା ପାଖେ ଧର୍ମ ଥାଏ ସେ ବ୍ୟକ୍ତି କ'ଣ କରେ? ଶାନ୍ତିରେ ଦିନ ଅତିବାହିତ କରେ। ଯାହା ପାଖେ ଧର୍ମ ନଥାଏ ସେ ସଦାସର୍ବଦା କ'ଣ ହେଉଛି? ଅଶାନ୍ତିରେ ବହ୍ନି ଅଗ୍ନିରେ ଜଳି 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 ହାହାକାର ସମୟ ତା ଜୀବନଟା ଅତିବାହିତ ହେଇଯାଏ। ବୁଝି ହେଉଛି? ବର୍ତ୍ତମାନ ସେ ଯାହା ମହାପୁରୁଷ କହିଥିଲେ ତାଙ୍କ କୋଠଧନ କ'ଣ ହେଇଯିବ? ମୁକୁଳା ପଡ଼ିଯିବ। ବର୍ତ୍ତମାନ ସମୟରେ ତୁମେ ସବୁ ଅନୁଭବ କର, ଯିଏ ଟିକେ ଜାଣିଲା ମହାପୁରୁଷଙ୍କ ଶାସ୍ତ୍ର ଉପରେ, ସେ ନିଜକୁ ମଧ୍ୟ ମହାପୁରୁଷ କହିବାକୁ ପଛଉ ନାହିଁ। ଯଦି ମହାପୁରୁଷ ନ କହୁଛି, ସେ ଗୋଟେ ବଡ଼ ପୋଷ୍ଟ ନିଜେ ନିଜେ ମଧ୍ୟ ନେଇଯାଉଛି। ଇଏ ଅନେକ ବ୍ୟକ୍ତି ବିଶେଷ ଆମ ସାଙ୍ଗେ ମିଶିଲେଣି। ସେ ଏ ଅଳ୍ପ ଦିନ ଭିତରେ କଟକରୁ ଜଣେ ଆମ ପାଖକୁ ଫୋନ୍ କରିଥିଲେ। ଫୋନ୍ କରି କଥାବାର୍ତ୍ତା ସେ କହିଲେ ମୁଁ ହଉ, ତା ମନକୁ ମନ ଆମକୁ କହିଲେ ମୁଁ ହେଉଛି ଦୁର୍ଗା ସାଧକ, ମହାମାୟୀ ମୋତେ କ'ଣ କରୁଛନ୍ତି? ଦର୍ଶନ ଦେଉଛନ୍ତି, ଆଉ ମୁଁ ହେଉଛି ଅମକ ବ୍ୟକ୍ତି। ଆମେ କହିଲୁ ଆଜ୍ଞା ଆମେ ସେ କଥା କହିପାରିବୁ ନାହିଁ, କାରଣ ବର୍ତ୍ତମାନ କଳି ସମୟ, କିଏ ବା ଅଛି କେଉଁ ମତେ ଜାଣିବା ହବା କେଉଁ ମତେ? ଆଁ ମଣିଷ ଶରୀର ପାଇଛେ, କିଏ କେଉଁ ଭାବରେ ଅଛି କିଏ ଜାଣିବ? ସେ ବଛା ବଛି ବେଳ ଅଛି, ବଛା ଅଛି ପରେ ଯିଏ ରହିବ ସେ ଯିଏ କ'ଣ ହବ? କାଚ କାଚ ମଣି ମଣି ସେ ବେଳକୁ
ଜଣା ଜଣା।
ବୁଝିପାରିଲ? ତେଣୁ ମହାପୁରୁଷ ଯାହା କହିଥିଲେ ତାଙ୍କ କୋଠଧନ ମୁକୁଳା ହବ, ବର୍ତ୍ତମାନ ମୁକୁଳା ହେଇଗଲାଣି। ତେଣୁ ଲୋକ ଅନେକ ପ୍ରକାର ଡେଟ୍ ସବୁ ଦେଇ ଦେଇଗଲେ, ଅମୁକ ହବ, ସମୁକ ହବ, ସମୁକ ହବ, ସେ ସମୟ ଅତିବାହିତ ହେଇଗଲା, ଘଟିଲା କି? ତେଣୁ ମହାପୁରୁଷଙ୍କର ନିନ୍ଦା ହେଲା ନା ମହାପୁରୁଷଙ୍କର ଉଞ୍ଚ ଗାନ ହେଲା?
ନିନ୍ଦା।
ତେଣୁ ଏଟା ମହାପାପ ନୁହଁ? ଯାହା ହଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।